ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ସିଏଏ ବିରୋଧୀ ନିଆଁ କବଳରେ ଉତ୍ତର ପୂର୍ବ ଦିଲ୍ଲୀ, ମୃତ୍ୟୁ ସଂଖ୍ୟା 10। କେଜରିୱାଲଙ୍କ ସହ ଅମିତ ଶାହଙ୍କ ଆଲୋଚନା, ପର୍ଯ୍ୟାପ୍ତ ସୁରକ୍ଷାକର୍ମୀ ଯୋଗାଇ ଦେବାକୁ ପ୍ରତିଶ୍ରୁତି। ତେଣେ ଶହୀଦ କନଷ୍ଟେବଲଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତ୍ୟେଷ୍ଟି। ଟ୍ରମ୍ପ ମୋଦି ବୈଠକରେ $3 ବିଲିୟନର ସାମରିକ ଚୁକ୍ତି। MH-60 Romeo ଓ ଆପାଚି ହେଲିକପ୍ଟର ଯୋଗାଣ ଲାଗି ରାଜିନାମା। ମୋଦି କହିଲେ Bharat America global strategic partner। Trump କହିଲେ ଗସ୍ତ ଅବିସ୍ମରଣୀୟ। ସିଏଏ ପ୍ରସଙ୍ଗରେ ଟ୍ରମ୍ପଙ୍କ ମତ, ଭାରତରେ ରହିଛି ଧାର୍ମିକ ସ୍ୱାଧୀନତା, ଭାରତ ପାକିସ୍ତାନ ସମ୍ପର୍କ ସୁଧାରିବାକୁ ଯାହା ଦରକାର କରିବି। ତେଣେ ଦିଲ୍ଲୀ ହାପିନେସ୍ କ୍ଲାସର ସୁଖଦ ଅନୁଭୂତି ବଖାଣିଲେ ମେଲାନିଆ। କିଛି ସମୟ ପରେ ରାଇସିନାରେ ନୈଶ ଭୋଜି। ପତ୍ନୀକୁ ମାରି 300 ଖଣ୍ଡ କରିବା ମାମଲା, ଅବସରପ୍ରାପ୍ତ ସେନା ଡାକ୍ତର କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ ଆଜୀବନ ସଜା। ଦଣ୍ଡାଦେଶ ଶୁଣାଇଲେ ଭୁବନେଶ୍ୱର ଜିଲ୍ଲା ଦୌରା ଜଜ୍। 7 ବର୍ଷ ତଳେ ଘଟିଥିଲା ଲୋମହର୍ଷଣକାରୀ ଘଟଣା। ଅଦିନିଆ ବର୍ଷାରେ ଧାନ ଭିଜିବା ପରେ ପୁଣି ତେଜିଲା ମଣ୍ଡି ପ୍ରସଙ୍ଗ। କାମାକ୍ଷାନଗର ଜଗନ୍ନାଥପୁର ସେବା ସମିତିରେ ହାତାହାତି। ଏଣେ ପୁଣି ହୁଲସ୍ଥୁଲ ହେଲା ବିଧାନସଭା। ମାର୍ଚ୍ଚ 31 ସୁଦ୍ଧା ଧାନ କିଣିବାକୁ ବାଚସ୍ପତିଙ୍କ ରୁଲିଂ ପରେ ଗୃହ ସ୍ୱାଭାବିକ। ରତ୍ନଭଣ୍ଡାର ଚାବି ଘରୋଇ ବ୍ୟାଙ୍କରେ ଟଙ୍କା ପରେ ମହାପ୍ରଭୁଙ୍କ ଜମିକୁ ନେଇ ନୂଆ ବିବାଦ। ଜବରଦଖଲରେ 151 ଏକର ଅମୃତ ମଣୋହି, 25,000 ଏକରର ମିଳୁନି ରେକର୍ଡ। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ପରେ ଉଦ୍ବେଗ। ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ସାଙ୍ଗକୁ କୋହଲା ପାଗରେ ଥରିଲା ଓଡ଼ିଶା। ପାଣିପାଗ ବିଭାଗର ସୂଚନା, ଉତ୍ତର ଓ ଉପକୂଳ ଓଡ଼ିଶାରେ କାଲି ଅପରାହ୍ନ ଯାଏଁ ଛେଚିବ, 27 ସକାଳୁ ଘନ କୁହୁଡ଼ି। ଦିଲ୍ଲୀରେ ଉଗ୍ର ହୋଇଛି ନାଗରିକତା ଆଇନ ବିରୋଧୀ ନିଆଁ। ଲଗାତାର ତୃତୀୟ ଦିନ ପାଇଁ ଅଶାନ୍ତ ରହିଛି ଉତ୍ତର ପୂର୍ବ ଦିଲ୍ଲୀ। ବିଭିନ୍ନ ସ୍ଥାନରେ ଘଟିଥିବା ସଂଘର୍ଷରେ ଆଜି ଆଉ 3 ଜଣଙ୍କ ମୃତ୍ୟୁ ସହ ସଂଖ୍ୟା 10କୁ ବୃଦ୍ଧି ପାଇଛି। 56 ଜଣ ପୋଲିସ କର୍ମଚାରୀଙ୍କ ସହିତ 100ରୁ ଅଧିକ ଆହତ ହୋଇଛନ୍ତି। କିଛି ଅଞ୍ଚଳରେ ମାସେ ଯାଏଁ 144 ଧାରା ଜାରି କରାଯାଇଛି। ଗୃହମନ୍ତ୍ରୀ ଅମିତ ଶାହ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ଶାନ୍ତି ବଜାୟ ରଖିବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ତେବେ ସେନା ମୁତୟନର ଆବଶ୍ୟକତା ନାହିଁ ବୋଲି ଶାହ କହିଛନ୍ତି। ପୋଡ଼ାଜଳା, ଭଙ୍ଗାରୁଜା, ଟେକାପଥର ମାଡ଼। ଦିଲ୍ଲୀରେ ଉଗ୍ରରୂପ ଧାରଣ କରିଛି ସିଏଏ ବିରୋଧୀ ନିଆଁ। ମୁହାଁମୁହିଁ ହୋଇଛନ୍ତି ସପକ୍ଷ ଓ ବିପକ୍ଷବାଦୀ। ରବିବାର ସନ୍ଧ୍ୟାରୁ ଉଭୟ ପକ୍ଷ ମଧ୍ୟରେ ଜାରି ରହିଛି ଛକାପଞ୍ଝା। ଇଏ ହେଉଛି ଉତ୍ତର ପୂର୍ବ ଦିଲ୍ଲୀର ଭଜନପୁରା ଅଞ୍ଚଳ। ଦୁଇ ଗୋଷ୍ଠୀ ମଧ୍ୟରେ ଘଟିଥିବା ସଂଘର୍ଷ କେତେ ଭୟଙ୍କର ଥିଲା, ଏଠାକାର ଚିତ୍ର ତାହା ବର୍ଣ୍ଣନା କରୁଛି। ବିଜୟ ପାର୍କ, ଯମୁନା ବିହାର, ଭଜନପୁରା, ଚାନ୍ଦବାଗ, କରବଲନଗର ସମେତ ଗୋକୁଲପୁରୀ ଏବଂ ଜାଫରାବାଦରେ ବ୍ୟାପକ ହିଂସାକାଣ୍ଡ ଘଟିଛି। ସ୍ଥିତିକୁ ଦେଖି କିଛି ମେଟ୍ରୋ ଷ୍ଟେସନ ବନ୍ଦ ରଖାଯିବା ସହ ଉତ୍ତେଜନା ଥିବା ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ସମସ୍ତ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରିଦିଆଯାଇଛି।
नॉर्थ ईस्ट के एरियाज हैं, सिचुएशन पूरी कंट्रोल में है, लेकिन कई जगह पे जो स्ट्रे इंसिडेंट्स हैं वो हो रहे हैं और पुलिस उसको रिस्पॉन्ड कर रही है। इसी दौरान हमारे 56 पुलिस पर्सनल्स को चोटें आई, 2 IPS officers हैं उनको चोट आई, DCP Shahdara को भी हेड इंजरी है।
ସ୍ଥିତି ନିୟନ୍ତ୍ରଣ ଲାଗି ଗତକାଲି ଗୃହମନ୍ତ୍ରୀ ଅମିତ ଶାହ ଜରୁରୀ ବୈଠକ ଡାକି ଆଲୋଚନା କରିଥିଲେ। ଆଜି ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପରାଜ୍ୟପାଳ ଅନିଲ ବେଜଲ ଏବଂ କଂଗ୍ରେସ ଓ ବିଜେପି ପ୍ରତିନିଧି ଦଳଙ୍କ ସହ ଆଲୋଚନା କରିଛନ୍ତି। ଶାନ୍ତି ବଜାୟ ରଖିବାକୁ ଉଭୟ ଶାହ ଓ କେଜରିୱାଲ ଲୋକଙ୍କୁ ଅପିଲ କରିଛନ୍ତି। ବର୍ତ୍ତମାନ ସ୍ଥିତିରେ ସେନା ମୁତୟନର ଆବଶ୍ୟକ ନାହିଁ ବୋଲି ଶାହ କହିଥିବା ବେଳେ ବାହାରର ଲୋକ ଆସି ଦିଲ୍ଲୀରେ ହିଂସା ଘଟାଉଥିବା ମୁଖ୍ୟମନ୍ତ୍ରୀ କେଜରିୱାଲ ଦାବି କରିଛନ୍ତି।
मुख्यमंत्री साहब और मैं दोनों यही चाहते हैं और बाकी सारी असेंबली के मेंबरान को भी मैंने कहा है कि आज के माहौल में हमें सब कुछ करना चाहिए जिससे कि अमन और शांति बनी रहे, जैसी दिल्ली की वो है।
बाहर से बहुत सारे लोग आ रहे हैं तो उन बॉर्डर्स को सील करने की ज़रूरत है और प्रिवेंटिव अरेस्ट्स करने की ज़रूरत है, जो जो लोग पे शक हो। मैंने अभी डायरेक्शंस दिए हैं जो हमारे डिस्ट्रिक्ट मजिस्ट्रेट्स हैं और SDMs हैं उनको कि वो मुनादी करें और पीस मार्च निकालें।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗସ୍ତ ଦୃଷ୍ଟିରୁ ଯୋଜନାବଦ୍ଧ ଭାବେ ଦିଲ୍ଲୀରେ ହିଂସାକାଣ୍ଡ ଘଟାଯାଉଥିବା କେନ୍ଦ୍ର ସରକାରଙ୍କ ସୂତ୍ରରୁ କୁହାଯାଉଛି। ସେପଟେ ମୁଖ୍ୟମନ୍ତ୍ରୀ କେଜରିୱାଲ ଆଜି ହସ୍ପିଟାଲ ଯାଇ ଆହତଙ୍କୁ ଭେଟିବା ସହ ରାଜଘାଟରେ ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି। ତେଣେ ଗତକାଲି ହିଂସାରେ ପ୍ରାଣ ହରାଇଥିବା ହେଡ୍ କନଷ୍ଟେବଲ ରତନଲାଲଙ୍କ ଶେଷକୃତ୍ୟ ଆଜି ସମ୍ପନ୍ନ ହୋଇଛି।
ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି। ସିଏଏକୁ ନେଇ ହିଂସା ବଢ଼ିବା ପରେ ଦିଲ୍ଲୀର ଚାରିଟି ସ୍ଥାନରେ କର୍ଫ୍ୟୁ ଜାରି ହୋଇଛି। ମୌଜପୁର, ଜାଫରାବାଦ, କରବଲନଗର ଏବଂ ଚାନ୍ଦବାଗରେ କର୍ଫ୍ୟୁ ଜାରି କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଭାରତ ଆମେରିକା ମଧ୍ୟରେ 3 ବିଲିୟନ ଡଲାରର ଡିଫେନ୍ସ ଡିଲ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସ୍ୱାକ୍ଷର ହୋଇଛି ଏହି ଐତିହାସିକ ସାମରିକ ଚୁକ୍ତି। ହାଇଦ୍ରାବାଦ ହାଉସ୍ରେ ଉଭୟ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ପରେ ମିଳିତ ପ୍ରେସ୍ କନଫରେନ୍ସରେ ଏନେଇ ଘୋଷଣା କରିଛନ୍ତି ମୋଦି ଓ ଟ୍ରମ୍ପ।
ହାଇଦ୍ରାବାଦ ହାଉସ୍ରେ ମୋଦି ଟ୍ରମ୍ପ, ଦୁଇ ବିଶ୍ୱ ନେତାଙ୍କ ଐତିହାସିକ ମିଳନ, 3 ବିଲିୟନ ଡଲାରର ଐତିହାସିକ ଡିଲ୍। ଗସ୍ତର ପ୍ରଥମ ଦିନରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ସହ ବୁଲାବୁଲି ପରେ ଆଜି ଦିଲ୍ଲୀ ହାଇଦ୍ରାବାଦ ହାଉସ୍ରେ ପୁରା ଅଫିସିଆଲ ଟିମ୍ ସହ ଦ୍ୱିପାକ୍ଷିକ ଆଲୋଚନାରେ ବସିଥିଲେ ଦୁଇ ରାଷ୍ଟ୍ରନେତା। ଇଏ ସେହି ସମୟର ଦୃଶ୍ୟ। ଆଲୋଚନାର ସବୁଠୁ ଆଗରେ ଥିଲା ଡିଫେନ୍ସ ଡିଲ୍। ଆଉ ଆଶାନୁରୂପ ଦୁଇ ନେତା ଦୁଇ ଦେଶ ମଧ୍ୟରେ 300 କୋଟି ଡଲାରର ସାମରିକ ଚୁକ୍ତିରେ ମୋହର ମାରିଥିଲେ। ଏହି ଚୁକ୍ତି ବଳରେ ଭାରତକୁ ଶକ୍ତିଶାଳୀ anti submarine MH-60 Romeo helicopter ଓ ଆପାଚି ବିକିବ ଆମେରିକା। ଏହା ସହ ମାନସିକ ସ୍ୱାସ୍ଥ୍ୟ ନେଇ ସୁରକ୍ଷିତ ଡାକ୍ତରୀ ଉପକରଣ ଯୋଗାଣ ଓ ତୈଳ କାରବାରରେ ସହଯୋଗ ନେଇ ମଧ୍ୟ ରାଜିନାମା ହୋଇଛି। ଆଲୋଚନା ବେଳେ ପ୍ରତିରକ୍ଷା ସହ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ, ନିଶା କାରବାର, ସଂଗଠିତ ଅପରାଧ ପ୍ରସଙ୍ଗ ବି ଉଠିଛି। ଆତଙ୍କବାଦ ବିରୋଧରେ ମିଳିତ ଲଢ଼େଇ ପାଇଁ ସହମତ ପ୍ରକାଶ କରିଛନ୍ତି ଦୁଇ ଦେଶ। ପ୍ରାୟ 2 ଘଣ୍ଟାର ଆଲୋଚନା ପରେ ମିଳିତ ସାମ୍ବାଦିକ ସମ୍ମିଳନୀରେ ମୋଦି କହିଛନ୍ତି, America Bharat global strategic partner. ତେବେ ତାଙ୍କର ଏହି ଗସ୍ତକୁ ଅବିସ୍ମରଣୀୟ, ଅସାଧାରଣ ଓ ଫଳପ୍ରଦ ବୋଲି କହିଛନ୍ତି ଟ୍ରମ୍ପ। ଆଗକୁ ଆମେରିକା ଭାରତକୁ ଅଧିକ ଏଲ୍ଏନ୍ଜି ରପ୍ତାନୀ କରିବ ବୋଲି ଟ୍ରମ୍ପ କହିଛନ୍ତି।
हमारे संबंधों को कॉम्प्रिहेंसिव ग्लोबल स्ट्रेटेजिक पार्टनरशिप के स्तर पर ले जाने का निर्णय लिया है। भारत और अमेरिका के बीच बढ़ता रक्षा और सुरक्षा सहयोग हमारी स्ट्रेटेजिक पार्टनरशिप का एक बहुत अहम हिस्सा है।
Signed a deal to improve India's natural gas distribution network so that the U.S. can export even more LNG to India. More than $3 billion of advanced American military equipment, including Apache and MH-60 Romeo helicopters. He is forging bilateral economic relationships.
ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଡିଫେନ୍ସ ଡିଲ୍ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଅନୁମୋଦନର ଜାମା ପିନ୍ଧିଥିଲା ବେଳେ ଆଗକୁ ବଡ଼ ଟ୍ରେଡ୍ ଡିଲ୍ର ବାଟ ଫିଟିଛି। ଭବିଷ୍ୟତରେ ଫଳପ୍ରଦ, ସ୍ୱଚ୍ଛ ଓ ମୁକ୍ତ ବାଣିଜ୍ୟ ନୀତି ନେଇ ଦୁଇ ଦେଶର ବାଣିଜ୍ୟ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେବା ନେଇ ସହମତି ହୋଇଛି।
On the whole, extremely comprehensive discussions, extremely cordial discussions, excellent rapport and chemistry between the two leaders. And I think in many senses, this also means a very unique visit given the
Trump ଦିଲ୍ଲୀରେ ଭାରତୀୟ କମ୍ପାନୀର ସିଇଓ ମାନଙ୍କୁ ମଧ୍ୟ ଭେଟିଛନ୍ତି। ଏହି ଅବସରରେ ପୁଣି ଥରେ ଆମେରିକା ରାଷ୍ଟ୍ରପତି ନିର୍ବାଚିତ ହେଲେ ସେୟାର ବଜାର ହଜାର ହଜାର ଗୁଣା ବଢ଼ିଯିବ ବୋଲି ଦମ୍ଭୋକ୍ତି ବି କରିଛନ୍ତି ଆମେରିକା ରାଷ୍ଟ୍ରପତି।
Going up. It's going up very, very rapidly. 3 years ago, it was just the opposite.
କାର୍ଯ୍ୟକ୍ରମରେ ରିଲାଏନ୍ସ ମୁଖ୍ୟ Mukesh Ambani, Anand Mahindra, Tata sons ଅଧ୍ୟକ୍ଷ N Chandrasekaran O Kumar Mangalam Birla ପ୍ରମୁଖ ଉପସ୍ଥିତ ଥିଲେ।
It was one of the, and I look forward to seeing that plant go up, but I think you're going to probably, thank you very much. It's beautiful. Thank you. Okay, final question. Go ahead.
Bureau report, OTV.
ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପିଠି ଥାପୁଡ଼େଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମୋଦି ଜଣେ ଦୃଢ଼ମନା ବ୍ୟକ୍ତି ବୋଲି କହିଛନ୍ତି ଟ୍ରମ୍ପ। ସିଏଏ ପ୍ରସଙ୍ଗରେ ମତ ଦେଇ ସେ କହିଛନ୍ତି ଯେ ଭାରତରେ ଧାର୍ମିକ ସ୍ୱାଧୀନତା ରହିଛି। ସେହିପରି ଦିଲ୍ଲୀରେ ହିଂସାକାଣ୍ଡକୁ ଟ୍ରମ୍ପ ଭାରତର ଆଭ୍ୟନ୍ତରୀଣ ମାମଲା ଭାବେ ଦର୍ଶାଇଛନ୍ତି। ସୀମାପାର ଆତଙ୍କବାଦ ଓ କଶ୍ମୀର ପ୍ରସଙ୍ଗରେ ସେ କହିଛନ୍ତି, ପାକିସ୍ତାନ ପଟୁ ଆତଙ୍କବାଦ କାର୍ଯ୍ୟକଳାପ ଚାଲିଥିବା କୁହାଯାଉଛି। ମୋଦିଙ୍କ ପରି ଇମ୍ରାନ ଖାନଙ୍କ ସହ ମୋର ଭଲ ସମ୍ପର୍କ ରହିଛି। ଆତଙ୍କବାଦ ରୋକିବା ପାଇଁ ଉଭୟ ଦେଶ ଯାହା ସହଯୋଗ ଚାହିଁବେ, ମୁଁ ଦେବାକୁ ରାଜି ଅଛି।
We did talk about religious freedom, and I will say that the Prime Minister was incredible on what he told me. I heard about it, but I didn't discuss that with him. That's up to India. They're working on Kashmir. Kashmir has been a thorn in a lot of people's sides for a long time. And we just hope, and I said, I'll help, I'll do whatever I have to do if I can do that. But he's actually a very, very strong person, very tough, actually. When I've seen him in action.
ଭାରତ ଗସ୍ତର ଦ୍ୱିତୀୟ ତଥା ଅନ୍ତିମ ଦିନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ କରିଥିଲେ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଇସିନା ହିଲ୍ରେ ସ୍ୱାଗତ ସମ୍ବର୍ଦ୍ଧନା ପରେ ସେମାନେ ରାଜଘାଟ ଯାଇ ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ଦିଲ୍ଲୀସ୍ଥିତ ଏକ ସରକାରୀ ସ୍କୁଲ ବୁଲିଯାଇ ହାପିନେସ୍ କ୍ଲାସ୍ର ଅନୁଭୂତି ନେଇଥିଲେ ମେଲାନିଆ।
ରାଇସିନା ହିଲ୍ରେ ଆମେରିକା ରାଷ୍ଟ୍ରପତିଙ୍କୁ ଆନୁଷ୍ଠାନିକ ସ୍ୱାଗତ ସମ୍ବର୍ଦ୍ଧନା। 21 ତୋପ ସଲାମି। ରାଷ୍ଟ୍ରପତି ଭବନ ପରିସରକୁ ଆମେରିକାର ପ୍ରଥମ ଦମ୍ପତିଙ୍କୁ ବାଟ କଢ଼େଇ ନେଇଥିଲେ ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀ ଅଶ୍ୱାରୋହୀ ଦଳ। ସେଠାରେ ଟ୍ରମ୍ପ ଓ ମେଲାନିଆଙ୍କୁ ସ୍ୱାଗତ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପତ୍ନୀ ସବିତା କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରମ୍ପ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବା ପରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ତିନି ସେନା ମୁଖ୍ୟଙ୍କୁ ଭେଟିଥିଲେ। ଦ୍ୱିତୀୟ କାର୍ଯ୍ୟକ୍ରମରେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳକୁ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଟ୍ରମ୍ପ ଓ ମେଲାନିଆ। ସେଠାରେ ବୃକ୍ଷରୋପଣ ସହ ଭିଜିଟର୍ସ ବୁକ୍ରେ ଟ୍ରମ୍ପ ଲେଖିଥିଲେ, ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନର ସାର୍ବଭୌମ ଓ ବିସ୍ମୟ ଭାରତ ସହ ଦୃଢ଼ ଭାବେ ଛିଡ଼ା ହୋଇଛନ୍ତି ଆମେରିକାବାସୀ। ଏହି ଅବସରରେ ଟ୍ରମ୍ପଙ୍କୁ ଗାନ୍ଧୀ ପ୍ରତିମୂର୍ତ୍ତି ଉପହାର ଦେଇଥିଲେ କେନ୍ଦ୍ରମନ୍ତ୍ରୀ ହରଦୀପ ପୁରୀ। ଏହାପରେ ଟ୍ରମ୍ପ ଦମ୍ପତି ମୋଦିଙ୍କ ସହ ସାକ୍ଷାତ ପାଇଁ ହାଇଦ୍ରାବାଦ ହାଉସ୍ ଅଭିମୁଖେ ଯାଇଥିଲେ।
This has been a very special visit, unforgettable, extraordinary. We'll always remember the magnificent welcome the citizens of your home state showed us upon arrival. It was a profound expression. The First Lady and I also reflected on the memory of Mahatma Gandhi.
Trump ସରକାରୀ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିବାବେଳେ ଏପଟେ ସ୍କୁଲ ପିଲାଙ୍କ ମେଳରେ ଥିଲେ ଆମେରିକାର ଫାର୍ଷ୍ଟ ଲେଡି ମେଲାନିଆ। ଦକ୍ଷିଣ ଦିଲ୍ଲୀ ନାନକପୁରାସ୍ଥିତ ସର୍ବୋଦୟ କୋଏଡ୍ ସିନିୟର ସେକେଣ୍ଡାରୀ ସ୍କୁଲରେ ପହଞ୍ଚିବା ପରେ ତାଙ୍କୁ ମୁଣ୍ଡରେ ଟୀକା ଲଗାଇ ସ୍ୱାଗତ କରିଥିଲେ ଛାତ୍ରଛାତ୍ରୀ। ଏହାପରେ ସ୍କୁଲର ଶିକ୍ଷୟିତ୍ରୀମାନେ ତାଙ୍କୁ ବିଭିନ୍ନ ହାପିନେସ୍ କ୍ଲାସ୍ ବୁଲାଇ ଦେଖାଇଥିଲେ। ମେଲାନିଆ ସେଠାରେ ପାଠପଢ଼ା ଦେଖିବା ସହ ପିଲାଙ୍କ ସହିତ କଥା ହୋଇଥିଲେ। ଶେଷରେ ସ୍କୁଲ ପରିସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଯୋଗାଭ୍ୟାସ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। କୁନି କୁନି ପିଲାଙ୍କ ଗହଣରେ ଘଣ୍ଟାଏରୁ ଅଧିକ ସମୟ ବିତାଇ ବେଶ୍ ଖୁସି ପ୍ରକାଶ କରିଥିଲେ ମେଲାନିଆ।
As I walked around, I was able to see how the concept exists in curriculum, in the leadership of the teachers, and in the spirit of enthusiasm of the students.
The first lady of USA की आई थी मेलानिया ट्रम्प, उन्होंने हमसे बातें की, हमने उनका welcome किया बहुत अच्छी तरह से, उन्हें बड़ी खुशी हुई थी।
जैसे मेलानिया ट्रम्प आई तो मेरे को बहुत अच्छा लगा एंड मैं एक्साइटेड हो गया। मेरे को हाथ मिलाने का इतना वो हो रहा था कि मैं रन करके गया एंड मैंने मैम से हाथ मिला के आया एंड मेरे को बहुत अच्छा लगा।
ଆଜି ରାଇସିନା ହିଲ୍ରେ ଆନୁଷ୍ଠାନିକ ସ୍ୱାଗତ ସମ୍ବର୍ଦ୍ଧନା ବେଳେ ଟ୍ରମ୍ପଙ୍କ ଝିଅ ତଥା ବରିଷ୍ଠ ପରାମର୍ଶଦାତା ଇଭାଙ୍କା ଓ ଜ୍ୱାଇଁ ଜେରାଡ କୁଶନରଙ୍କୁ ଦେଖିବାକୁ ମିଳିଥିଲା। Bureau report, OTV.
ଧାନ ବିକିବା ପାଇଁ ଚାଷୀ କଲବଲ। କେଉଁଠି ଅଦିନିଆ ବର୍ଷା ମାଡ଼ ତ କେଉଁଠି ସମସ୍ୟା ଜଣାଇବାରୁ ଚାଷୀ ଉପରେ ପଡ଼ିଛି ଲାତ ଗୋଇଠା ମାଡ଼। ତେଣେ ବିଧାନସଭାରେ ବି ଦ୍ୱିତୀୟ ଦିନ ପାଇଁ ଟୋକନ ଅବ୍ୟବସ୍ଥା ସହ ମଣ୍ଡିରୁ ଧାନ ଉଠୁନଥିବାରୁ ବିରୋଧୀ ପ୍ରବଳ ହୋହଲ୍ଲା କରିଥିଲେ। ବାଚସ୍ପତି ସର୍ବଦଳୀୟ ବୈଠକରେ ଏ ସମ୍ପର୍କରେ ଆଲୋଚନା କରିବା ସହିତ ରୁଲିଂ ଦେବା ପରେ ଗୃହ ସ୍ୱାଭାବିକ ହୋଇଥିଲା।
ସୋର, ସୁବର୍ଣ୍ଣପୁର, ବୌଦ୍ଧ, ଭଦ୍ରକ ସାରା ରାଜ୍ୟରେ ଅଦିନିଆ ବର୍ଷାରେ ଭିଜୁଛି ବସ୍ତା ବସ୍ତା ଧାନ। ପାଣିରେ ପଡ଼ିଛି ଚଷା ପୁଅର ବର୍ଷକର ପରିଶ୍ରମ। ବାଲେଶ୍ୱର ଜିଲ୍ଲା ଗୋପାଳପୁର ସେବା ସମବାୟ ସମିତିରେ ଏଭଳି ସ୍ଥିତି। ତେଣେ ସୁବର୍ଣ୍ଣପୁର ଜିଲ୍ଲାରେ ତୁହାକୁ ତୁହା ବର୍ଷା ଯୋଗୁଁ ତରଭା ବ୍ଲକରେ ଖୋଲା ଆକାଶ ତଳେ ପଡ଼ିଥିବା ହଜାର ହଜାର କ୍ୱିଣ୍ଟାଲ ଧାନ ବର୍ଷାରେ ବତୁରିଛି। ବୌଦ୍ଧ ଓ ଭଦ୍ରକରେ ବି ସମାନ ଅବସ୍ଥା। କେଉଁଠି ହେଲେ ମଣ୍ଡିରୁ ଧାନ ଉଠିନାହିଁ, ଆଉ କେଉଁଠି ଟୋକନର ଅବ୍ୟବସ୍ଥା ପାଇଁ ଚାଷୀ ହନ୍ତସନ୍ତ। କିଛି ସ୍ଥାନରେ ଧାନ ସଂଗ୍ରହ ବନ୍ଦ କରାଯାଇଛି, ଯାହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଟୋକନ ତ ପାଇନାହୁଁ, 19 ତାରିଖରେ ଆମର ଡେଟ୍ ଥିଲା, ଏପର୍ଯ୍ୟନ୍ତ ଧାନ ଉଠି ପଡ଼ୁନି। ମେଘର ଯାହା ଅବସ୍ଥା ଚାଷୀଙ୍କର ସେଥିରେ ନ କହିଲେ ଭଲ। ଆଉ ଏଇ ଅବସ୍ଥାରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଆମ ଧାନଟା ଶୀଘ୍ର କେମିତି ଉଠିଯାଉ।
ଟୋକନ ସମସ୍ୟାରେ କଲବଲ ହେଉଥିବା ଚାଷୀଙ୍କୁ କାମାକ୍ଷାନଗର ଜଗନ୍ନାଥପୁର ସେବା ସମିତିରେ ମିଳିଛି ଲାତ ଗୋଇଠା।
ସମସ୍ତଙ୍କ ସାମ୍ନାରେ ସମବାୟ ସମିତିର ପୂର୍ବତନ ସଭାପତି ଅଶୋକ ନାୟକ ଓ ତାଙ୍କ ପୁଅ ତଥା ଡାଟା ଏଣ୍ଟ୍ରି ଅପରେଟର ଅମରେଶ ନାୟକ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗତ 11 ତାରିଖର ଏହି ଘଟଣାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଆମର ଏଠି ତ ମଣ୍ଡିରେ କ'ଣ ନାଁ ନାହିଁ? ସରକାର ଧାନ ମଣ୍ଡି କରିଛନ୍ତି, କ'ଣ ଚାଷୀ ଦେବେ ନା ଖାଲି ବେପାରୀ ଦେବେ କି? ଆମେ ସବୁବେଳେ ଆଜିକି ମାସେ ହେଲା ଆମେ ଠକୁଛନ୍ତି, ଆଜି ଦେବୁ କାଲି ଦେବୁ। ସେଠୁ ଆସିଲେ ପୁଅ ଆସିଲା ପରେ ଏମିତି ଗଣ୍ଡଗୋଳ ହେଇକି ତାକୁ ବାଡ଼ିଆ ପିଟା କରିକିରି ରହିନ୍ତି। ଆମେ କେବଳ ଡରିକି ରହିଲୁ।
ସେ ଏପରି ରୋଳା କରୁଥିଲା, ସେ ଧାନ ମଣ୍ଡି କରେଇ ଦେଉନଥିଲା। ତେଣୁ ଆମର ଏଇ ଯେଉଁ ଭାଇରାଲ ହେଇଛି, ସେ ତାକୁ କାଟିପିଟି ନେଇ କେଉଁଠି କ'ଣ କରିଛି, କିନ୍ତୁ ସିଏ ଆକ୍ରମଣ କରିବାକୁ ଆସିଥିଲା।
ସେପଟେ ବିଧାନସଭାରେ ଲଗାତାର ଦ୍ୱିତୀୟ ଦିନ ପାଇଁ ଲାଗି ରହିଛି ଧାନ ତାତି। ଆଜି ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ଓ ବିଜେପି ବିଧାୟକମାନେ ପ୍ଲାକାର୍ଡ ଧରି ଗୃହ ମଧ୍ୟଭାଗରେ ହୋହାଲ୍ଲା କରିଥିଲେ। ଦଲାଲଙ୍କ ସହ ସଲାସୁତୁରା କରି ଚାଷୀଙ୍କଠାରୁ ସରକାର ଧାନ କିଣୁନାହାନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଏହି ପ୍ରସଙ୍ଗରେ ଗୃହ ଦୁଇଥର ମୁଲତବୀ ହେବା ପରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ଟୋକନ ପାଇଥିବା ଚାଷୀଙ୍କଠାରୁ ମାର୍ଚ୍ଚ 31 ତାରିଖ ଭିତରେ ଧାନ କିଣା ହେବ ବୋଲି ବାଚସ୍ପତି ରୁଲିଂ ଦେଇଛନ୍ତି। ଏହାପରେ ଗୃହ ସ୍ୱାଭାବିକ ହୋଇଥିଲା।
ଆଇନ ଚାଲେ ବାଟରେ ସୁଜନେ ହୋ, ଆଇନ ଚାଲେ ବାଟରେ। ଚାଷୀ ମରେ ଓଡ଼ିଶାରେ ସୁଜନେ ହୋ, ଚାଷୀ ମରେ ଓଡ଼ିଶାରେ ସୁଜନେ ହୋ, ଚାଷୀ ମରେ ଓଡ଼ିଶାରେ। କ୍ଷମତା ନିଶାରେ ମୁଖିଆ ଶୋଇଛି, ହରି ବୋଲ।
ଚାଷୀ ଗୋଟେ ପ୍ରକାର ବଞ୍ଚି ରହିବା ପାଇଁ ସଂଘର୍ଷ କରୁଛି ଏବଂ ସେହି ସମୟରେ ଯଦି ବିଧାନସଭା ଚାଲୁଛି ଏବଂ ଆମେ ବିଧାୟକମାନେ, ବିଶେଷ କରି ବିରୋଧୀ ଦଳର ବିଧାୟକମାନେ ଯଦି ଚାଷୀକୁ ସୁରକ୍ଷା ଦେଇପାରିଲୁ ନାହିଁ, ତାହେଲେ ବିଧାନସଭା ଚଳିବାର ମାନେ କ'ଣ ଅଛି? କି ଅର୍ଥ ଅଛି ତ?
ଯେଉଁମାନେ ଚାଷୀ ଅନଲାଇନ୍ କରିଛନ୍ତି ସେମାନଙ୍କ ଧାନ ସରକାର କିଣିବାକୁ ପ୍ରସ୍ତୁତ। ଏମାନେ ଯଦି ଦଲାଲମାନଙ୍କର ଧାନ କିଣିବା ପାଇଁ ବିରୋଧୀ ଦଳମାନେ ବ୍ୟସ୍ତ ହେବେ ଯେ ଦଲାଲମାନେ କେଉଁଠୁ ଧାନ ଆଣିକି ରଖିଛନ୍ତି ତାଙ୍କୁ କିଣିବା ପାଇଁ ଯଦି ବାଧ୍ୟ କରିବେ, ସରକାର ସେଥିରେ ବାଧ୍ୟ ନୁହନ୍ତି, ଦଲାଲମାନଙ୍କ ଧାନ କିଣି ହେବ ନାହିଁ।
Bureau report, OTV.
ବଡ଼ ଠାକୁରଙ୍କ ଜମି ଉପରେ ଜବରଦଖଲକାରୀଙ୍କ ଲୋଲୁପ ଦୃଷ୍ଟି। ବିଶ୍ୱ ନିୟନ୍ତାଙ୍କ ଶହ ଶହ ଏକର ଜମି ବର୍ଷ ବର୍ଷ ଧରି ରହିଛି ଜବରଦଖଲକାରୀଙ୍କ କବ୍ଜାରେ। ଏମିତିକି ଜଗାର 25,000 ଏକର ଜାଗାର ରେକର୍ଡ ପତ୍ର ନାହିଁ। ଖୋଦ୍ ଆଇନ ମନ୍ତ୍ରୀ ବିଧାନସଭାରେ ଦେଇଛନ୍ତି ଏହି ତଥ୍ୟ। ବଡ଼ କଥା ହେଉଛି, ଜଗାର ଜମି ଜବରଦଖଲରୁ ମୁକ୍ତ କରିବା ପାଇଁ ସରକାର ମାମଲା କରି ଚୁପ୍ ବସିଛନ୍ତି। ଇଞ୍ଚେ ଜମି ବି ମୁକ୍ତ କରିପାରିନାହାନ୍ତି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସେବାୟତ ଓ ଜଗନ୍ନାଥ ପ୍ରେମୀ।
ବଡ଼ ଠାକୁର ଅଚଳାଚଳ ସମ୍ପତ୍ତିର ମାଲିକ। ଜଗା ନାଁରେ ଅଛି 60,000 ଏକର ଜମି। ହେଲେ 25,000 ଏକର ଜମିର ରେକର୍ଡପତ୍ର ବା ସତ୍ତ୍ୱଲିପି ନାହିଁ। ଅର୍ଥାତ୍ ଏ ଜମି ଏବେ ଅଛି କି କିଏ ହଡ଼ପ କରିନେଲାଣି ତାର ବି ଖବର ନାହିଁ। ଏ ହେଉଛି ଜିଲ୍ଲାବାରୀ ଶ୍ରୀ ଜଗନ୍ନାଥଙ୍କ ନାଁରେ ଥିବା ଭୂ ସମ୍ପତ୍ତିର ହିସାବ। ବିଧାନସଭାରେ ଆଇନ ମନ୍ତ୍ରୀ ରଖିଛନ୍ତି ଏ ତଥ୍ୟ। ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ବିହାରରେ ରହିଛି ଶ୍ରୀ ଜଗନ୍ନାଥଙ୍କର 395 ଏକର ଜମି। ତେବେ ସରକାର ମାନୁଛନ୍ତି ଜଗାର 151 ଏକର ଜମି ବେଆଇନ ଭାବେ ହଡ଼ପ କରିଛନ୍ତି ଜବରଦଖଲକାରୀ। ଏନେଇ ହୋଇଛି 864 ମାମଲା। ତେବେ ଇଞ୍ଚେ ଜମି ବି ଜବରଦଖଲକାରୀଙ୍କ ପାଖରୁ ମୁକ୍ତ ହୋଇପାରିନାହିଁ। କେନ୍ଦ୍ରାପଡ଼ାର ରାଜନଗରରେ ଥିବା ଶ୍ରୀ ଜଗନ୍ନାଥଙ୍କର 30 ଡିସିମିଲ ଜମି ବେଆଇନ ଭାବେ ବିକ୍ରି ହେବା ହେଉଛି ଏହାର ଗୋଟିଏ ଉଦାହରଣ। ଏଠି ନୋଟାରୀ ବଣ୍ଡକୁ ନକଲ କରି ଜଗନ୍ନାଥଙ୍କ ଜମି ବିକ୍ରି ହୋଇଥିବା ଅଭିଯୋଗ ହୋଇଛି।
ନୋଟାରୀ ଲେଖିଦେଲେ, ମୋର ମାଟି ଫାଟି ପକେଇକିରି ମୁଁ ମୋର ଚଳପ୍ରଚଳ ଏ ବାଟ ମୋର ଚାଲିନି। ଚାଲିଲା ପରେ ମାନେ ଜଗନ୍ନାଥ ସମ୍ପତ୍ତି କ'ଣ ବିକ୍ରି ହେଇଛି, ତମେ କିଣି ନେଇଛ, ଏସବୁ ଦୁନିଆ ପାଲା ଲଗେଇଲେ।
ଶ୍ରୀ ଜଗନ୍ନାଥଙ୍କ 60,000 ଏକର ଜମିରୁ 34,000 ଏକର ଜମିର କାଗଜପତ୍ର ମନ୍ଦିର ପ୍ରଶାସନ ପାଖରେ ଅଛି। ପ୍ରଶ୍ନ ଉଠୁଛି, ବାକି 25,000 ଏକର ଜମିର ହିସାବ କାହିଁକି ରଖିନି ଶ୍ରୀମନ୍ଦିର ପ୍ରଶାସନ? ଏନେଇ ସୁପ୍ରିମକୋର୍ଟ ମଧ୍ୟ ଗତ ନଭେମ୍ବର 4ରେ ମନ୍ଦିର ପ୍ରଶାସନକୁ ମହାପ୍ରଭୁଙ୍କ ସମ୍ପତ୍ତିର ତଥ୍ୟ ମାଗିଥିଲେ।
ଏଭଳି ପ୍ରଭାବଶାଳୀ ଲୋକଙ୍କ ପାଖରେ ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱର ଏଭଳି ଲୋକଙ୍କ ପାଖରେ ଜମି ଅଛି, ଏମାନେ ବି ତାଠୁ ରିକଭରି କରିବା ଏମାନଙ୍କ ପାଖରେ ବି କଷ୍ଟ। କାହିଁକି ରାଜ୍ୟ ସରକାରଙ୍କର ସେଇ ଇଚ୍ଛା ଶକ୍ତି ତାଙ୍କର ନାହିଁ ଏବଂ ଯେଉଁଭଳି ଲୋକ ସବୁ ଜାଗା ମାନେ ସବୁ ରଖିଛନ୍ତି ସେମାନଙ୍କ ପାଖରେ ମାନେ ପହଞ୍ଚି ପାରିବେ ନାହିଁ।
ଯେଉଁଟାକି ଗୋଟେ ସୁପ୍ରିମକୋର୍ଟର ଡେଡ଼ଲାଇନ୍ ରହିଛି ଏପ୍ରିଲ 2020 ସୁଦ୍ଧା ସବୁ ଆସିବା ପାଇଁ, ସୋ ତାକୁ ଆମେ କାର୍ଯ୍ୟକାରୀ କରିବା ନମ୍ବର ୱାନ୍। ଆଉ ନମ୍ବର ଟୁ, ଜମିର ଅଲରେଡ଼ି ଆମର ROR ଅଛି, ତାର ରାଜଭାଗ ଆସେସମେଣ୍ଟ ଆଣ୍ଡ କଲେକ୍ସନ୍, ସେଟା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ।
ଏପଟେ ଶ୍ରୀ ଜଗନ୍ନାଥଙ୍କ ନାଁରେ ଥିବା ସ୍ଥାୟୀ ଜମା ଟଙ୍କାକୁ ନେଇ ବି ଅନେକ ବାଦ ବିବାଦ ହୋଇଛି।
ଘରୋଇ ବ୍ୟାଙ୍କରେ ଟଙ୍କା ରଖିବା ନେଇ ମନ୍ଦିର ପରିଚାଳନା କମିଟି ଆପତ୍ତି ଉଠାଇବା ପରେ ଏ ଟଙ୍କାକୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ହେଲେ ଏବେ ବି ଶ୍ରୀଜଗନ୍ନାଥଙ୍କ ନାଁରେ ୟେସ୍ ବ୍ୟାଙ୍କରେ 552 କୋଟି 43 ଲକ୍ଷ ଟଙ୍କାର ସ୍ଥାୟୀ ଜମା ଓ ସେଭିଂସ୍ ତଥା କରେଣ୍ଟ ଆକାଉଣ୍ଟରେ 74 କୋଟି ଟଙ୍କା ଅଛି ବୋଲି ବିଧାନସଭାରେ ଲିଖିତ ଉତ୍ତର ଦେଇଛନ୍ତି ଆଇନ ମନ୍ତ୍ରୀ।
ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ଏ ନିଷ୍ପତ୍ତି ଅନୁସାରେ ସେମାନେ କାର୍ଯ୍ୟକାରୀ କରିଥିଲେ, ଆଉ ୟା ଉପରେ ସେମାନେ ପୁନର୍ବିଚାର କରୁଛନ୍ତି।
ଶ୍ରୀଜଗନ୍ନାଥଙ୍କ ଭୂ ସମ୍ପତ୍ତି ଓ ଜମା ଟଙ୍କା ବାଦ ରତ୍ନଭଣ୍ଡାରରେ ଚାବି ହଜିବାକୁ ନେଇ ପୂର୍ବରୁ ଅନେକ ତୁମ୍ବିତୋଫାନ ହୋଇଛି। Bureau report, OTV.
7 ବର୍ଷ ତଳର ଲୋମଟାଙ୍କୁରା ହତ୍ୟା। ପତ୍ନୀକୁ ମାରି 300 ଖଣ୍ଡ କରିଥିଲେ ଅବସରପ୍ରାପ୍ତ ସେନା ଡାକ୍ତର। ରାଜଧାନୀରେ ସେଦିନର ସେହି ବର୍ବରତା ବିରୋଧରେ ଆଜି ଦଣ୍ଡବିଧାନ କରିଛନ୍ତି ଭୁବନେଶ୍ୱର କୋର୍ଟ। ବୟସର ଅପରାହ୍ନରେ ଅପରାଧ ଭିଆଇଥିବା ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ ହୋଇଛି ଆଜୀବନ ସଜା। ପାରିପାର୍ଶ୍ୱିକ ପ୍ରମାଣ, 24 ସାକ୍ଷୀଙ୍କ ବୟାନ ଏବଂ ମେଡିକାଲ ରିପୋର୍ଟ ଆଧାରରେ ଭୁବନେଶ୍ୱର ସ୍ଥିତ ଜିଲ୍ଲା ଦୌରା ଜଜ୍ ଏହି ଦଣ୍ଡବିଧାନ କରିଛନ୍ତି। ସେପଟେ ରାୟ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ସୋମନାଥଙ୍କ ଓକିଲ।
ଦେଖନ୍ତୁ ଏହି ଚେହେରାକୁ, 7 ବର୍ଷ ତଳର ସେହି କଲିଜାଥରା ଅପରାଧକୁ ଥରେ ମନେ ପକାନ୍ତୁ। ଚିହ୍ନି ପାରିଲେ ତ? 2013ରେ ବର୍ବରକାଣ୍ଡ ଭିଆଇଥିବା ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ। ହୁଏତ ଜେଲ୍ ଜୀବନର 7 ବର୍ଷ ଭିତରେ ବଦଳି ଯାଇଛି ଚେହେରା, ହେଲେ ଏବେ ବି ଅଛି ସେହି ମିଲିଟାରୀ ଠାଣି। କିନ୍ତୁ କୃତକର୍ମର ଦଣ୍ଡବିଧାନ ହୋଇଛି ପତ୍ନୀହନ୍ତା ସ୍ୱାମୀ ସୋମନାଥଙ୍କ ବିରୋଧରେ। ହୋଇଛି ଆଜୀବନ ସଜା। ଆଉ ସଜା ଶୁଣାଇଛନ୍ତି ଭୁବନେଶ୍ୱର ସ୍ଥିତ ଜିଲ୍ଲା ଦୌରା ଜଜ୍। ସଜା ଶୁଣାଇବା ପୂର୍ବରୁ କାଠଗଡ଼ାରେ ଛିଡ଼ା ହୋଇଥିବା ସୋମନାଥଙ୍କୁ ବିଚାରପତି ପ୍ରଥମେ ପଚାରିଥିଲେ, ମାମଲାର ଆଜି ରାୟ ଶୁଣାଇବି, ଆପଣଙ୍କର କିଛି କହିବାର ଅଛି? ସୋମନାଥ କହିଥିଲେ, ମୁଁ ପୁରୁଣା ଫୌଜି ଅଫିସର, ଜୀବନରେ କେବେ ଲାଞ୍ଚ ନେଇନାହିଁ, I am innocent. କିନ୍ତୁ ବିଚାରପତି ସଜା ଶୁଣାଇବା ପରେ କାଠଗଡ଼ାରେ କାନ୍ଦି ପକାଇଥିଲେ ସୋମନାଥ।
ଯେଉଁ ବ୍ୟାନରରେ ସେ ତାଙ୍କୁ ହତ୍ୟା କରିଛନ୍ତି, ଏହା ଓଡ଼ିଶା କେବେ ପୁରା ଘଟିନଥିଲା କି ଘଟିବ ନାହିଁ। ତେଣୁ ଏଭଳି ଅପରାଧୀକୁ ମୋଟେ ଦୟା କରିବା ଉଚିତ ନୁହେଁ ବୋଲି ମୁଁ କୋର୍ଟରେ ଦୃଢ଼ ଉପସ୍ଥାପନ କରିଥିଲି। ତାପରେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇଥିଲା, ତାଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡ ଦଣ୍ଡିତ କରାଯାଇଥିଲା।
2013 ଜୁନ୍ 22 ସାମ୍ନାକୁ ଆସିଥିଲା ଅବସରପ୍ରାପ୍ତ ମିଲିଟାରୀ ଡାକ୍ତର କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କ ଚାଞ୍ଚଲ୍ୟକର ଅପରାଧ। ସହଧର୍ମିଣୀ ଉଷଶ୍ରୀ ପରିଡ଼ାଙ୍କୁ ନୟାପଲ୍ଲୀର ଏହି ଘରେ ହତ୍ୟା ପରେ କରିଦେଇଥିଲେ 300 ଖଣ୍ଡ। କିନ୍ତୁ ଅପରାଧ ସମ୍ପର୍କରେ କେହି ବି ଟେର୍ ପାଇନଥିଲେ ବି ଗୁମର ଫିଟାଇଥିଲା ସୋମନାଥଙ୍କ ଝିଅ ଲେଖାଙ୍କ ଫୋନ୍ କଲ୍। ବାପା ସୋମନାଥଙ୍କୁ ଫୋନ୍ କରି ମାଙ୍କ ସହ କଥା ହେବାକୁ ଚାହିଁଥିଲେ ଲେଖା, କିନ୍ତୁ ନାନା ଆଳ କରି ମନା କରିବା ସହ ଝିଅ ଉପରେ ଉତ୍କ୍ଷିପ୍ତ ହେଉଥିଲେ ସୋମନାଥ। ଏଥିରେ ସନ୍ଦେହ ହେବାରୁ ଝିଅ ଲେଖା ଭୁବନେଶ୍ୱରରେ ରହୁଥିବା ମାମୁଙ୍କୁ ଘରକୁ ପଠାଇଥିଲେ। ମାମୁଁ ଆସି ପହଞ୍ଚିଲା ବେଳକୁ ଦୁର୍ଗନ୍ଧରେ ଫାଟି ପଡୁଥିଲା ସାରା ଘର। ଶେଷରେ ପୋଲିସକୁ ଡକାଇଥିଲେ ସେ। ଆଉ ପୋଲିସ ପହଞ୍ଚିଲା ପରେ ସାମ୍ନାକୁ ଆସିଲା କଲିଜା ଥରା ଦୃଶ୍ୟ। 21ଟି ଷ୍ଟିଲ୍ ଡବା 2ଟି ବଡ଼ ବାକ୍ସରେ ଭର୍ତ୍ତି କରି ରଖାଯାଇଥିଲା ଉଷଶ୍ରୀଙ୍କ ଖଣ୍ଡ ବିଖଣ୍ଡିତ ଶରୀରକୁ। ତା ସହ ଘଟଣାସ୍ଥଳରେ ପଡ଼ି ରହିଥିଲା ଆରି, କରତ ଇତ୍ୟାଦି। ଏପରିକି ଫିନାଇଲ ଏବଂ ଏସିଡ୍ ବି ରଖାଯାଇଥିଲା। ତାହାରି ଭିତରେ ଏକାକୀ ରହୁଥିଲେ ସୋମନାଥ। ଶେଷରେ ସୋମନାଥଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ 7 ବର୍ଷ ପରେ 24 ସାକ୍ଷୀଙ୍କ ବୟାନ ଏବଂ ଏକାଧିକ ତଥ୍ୟ ପ୍ରମାଣ ଆଧାରରେ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ।
ସେ ଯୋଉ ଭଳିଆ ମାନେ ଜଘନ୍ୟ ଅପରାଧ ଯାହାକୁ କହନ୍ତି କି ମାନେ ଆଉ ଦଣ୍ଡ ମାନେ ମୃତ୍ୟୁ ଛଡା ଆଉ କିଛି ନଥିଲା। ଭଉଣୀଙ୍କ ଯେତିକି ନ୍ୟାୟ ମିଳିବା କଥା ମିଳିଛି, ତାକୁ ଉଚିତ ନ୍ୟାୟ ଦଣ୍ଡ ମିଳିଛି, ଆମକୁ ଉଚିତ ନ୍ୟାୟ ମିଳିଛି।
Please don't tell anything. This is misbehavior. I will fall down, I may die. Okay, sir. Okay, sir, you are telling me Jabardast. Please don't tell anything. This is misbehavior.
ତେବେ ଅପରାଧ ପଛରେ ସୋମନାଥଙ୍କ ହାତ ଥିବା ସ୍ପଷ୍ଟ ହୋଇଛି ସତ, କିନ୍ତୁ ଉଦ୍ଦେଶ୍ୟ କ'ଣ ତାହା ହୁଏତ ଉଷଶ୍ରୀଙ୍କ ଛଡ଼ା ଆଉ କେହି ଜାଣିନାହାନ୍ତି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟସଭାର 55 ଆସନ ପାଇଁ ଆସନ୍ତା ମାର୍ଚ୍ଚ 26ରେ ହେବ ନିର୍ବାଚନ। ଏହା ମଧ୍ୟରେ ରହିଛି ଓଡ଼ିଶାର 4ଟି ଆସନ। ଏନେଇ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ମାର୍ଚ୍ଚ 13 ନାମାଙ୍କନ ଦାଖଲର ଶେଷ ଦିନ। 26 ତାରିଖ ସକାଳ 9ଟାରୁ 4ଟା ମଧ୍ୟରେ ଭୋଟ ଗ୍ରହଣ ହେବା ସହ ସନ୍ଧ୍ୟା 5ଟାରେ ଫଳାଫଳ ପ୍ରକାଶ ପାଇବ। 17ଟି ରାଜ୍ୟର 55 ସାଂସଦଙ୍କ କାର୍ଯ୍ୟକାଳ ଏପ୍ରିଲରେ ଶେଷ ହେଉଛି। ଓଡ଼ିଶାର 4 ଆସନ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ବିଜେପି କହିଛି ଆମେ ନିଶ୍ଚିତ ଭାବେ ନିର୍ବାଚନରେ ପ୍ରାର୍ଥୀ ଦେବୁ। ସେହିପରି କଂଗ୍ରେସ କହିଛି ଆମ ପାଖରେ ସଂଖ୍ୟା ନାହିଁ, ଯଦି ବାମ ଦଳ ସମର୍ଥନ କରେ ତେବେ ଆମେ ନାମାଙ୍କନ ଭରିବୁ। କଂଗ୍ରେସ କାହାକୁ ସମର୍ଥନ କରିବ ସେ ନେଇ ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି ଦଳ କହିଛି। ତେଣେ ବିଜେଡି କହିଛି କିଏ ରାଜ୍ୟସଭା ଯିବେ ସେ ନେଇ ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ।
ଲଢ଼ିବା ନା ଆଉ କାହିଁ ଲଢ଼ିବା ନା? ଆମେ ନମିନେସନ କରିବୁ ନା ତ କିଏ କରିବ? ସେ କିଏ ଯଦି ସମର୍ଥନ ଦେବେ ଆମେ କ'ଣ ବିଜେଡି ଦେବ କି କଂଗ୍ରେସ ଦେବ କି ଆଉ କିଏ ଦେବେ, ସ୍ୱାଧୀନ ବାଲା ଦେବ, ସେଇଟା କିଏ କହିବ ଭାଇ? ସେ ସମୟ କହିବ। ଲଢ଼େଇ ଆମର ପରମ ଧର୍ମ, କାହିଁ ଲଢ଼େଇବୁନି?
ଯଦି ବାମ ଦଳ ରାଜି ହୁଏ ଆମେ ନୋମିନେସନ୍ ଦେଇପାରିବୁ, କିନ୍ତୁ ଦଳ ନିଷ୍ପତ୍ତି ନେବ ଯେ ଆମେ କ୍ୟାଣ୍ଡିଡେଟ୍ ଦେବୁ ନା ନାହିଁ। କାହିଁ କ୍ୟାଣ୍ଡିଡେଟ୍ ଦେଲେ ବି ତ ଆମେ ହାରିବା ସୁନିଶ୍ଚିତ।
ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ମାନ୍ୟବର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି। ତେଣୁ ଚଳିତ ଥର ମଧ୍ୟ ଯାହା ଆବଶ୍ୟକୀୟ ନିଷ୍ପତ୍ତି ନେବା କଥା ତାହା ନେବେ ଏବଂ ତାକୁ ହିଁ ଦଳର ସମସ୍ତ ବିଧାୟକମାନେ ଗ୍ରହଣ କରିବେ।
ରାଜ୍ୟରେ 24 ଘଣ୍ଟା ମଧ୍ୟରେ ହୋଇଥିବା ପ୍ରବଳ ବର୍ଷାରେ ବଲାଙ୍ଗୀରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଝଡ଼ ତୋଫାନ ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ବିଦ୍ୟୁତ୍ ତାର ଛିଣ୍ଡି ଯାଇଥିବାରୁ ବଲାଙ୍ଗୀର ସହରରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଜଳଯୋଗାଣ ମଧ୍ୟ ପ୍ରଭାବିତ ହୋଇଛି। ବିଭୂତିପଡ଼ା, ହାଟପଦାପଡ଼ା, ଚିମ୍ନିଭାଟିପଡ଼ା, ମେଘନାଦପଡ଼ାରେ ଗଛ ପଡ଼ି ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଛି। ସେହିପରି କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ପ୍ରବଳ ପବନ ସହ ବର୍ଷା ଯୋଗୁଁ ଫୁଲବାଣୀ ସହରରେ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ଝଡ଼ ତୋଫାନ ଯୋଗୁଁ ଗଛ ପଡ଼ି 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଯାଇଛି। ପେଞ୍ଜି ସାହିରେ ଥିବା ଏକ କୋଚିଂ ସେଣ୍ଟର ଭାଙ୍ଗିଥିବାରୁ କିଛି ପିଲା ଆହତ ହୋଇଥିବା ସୂଚନା ରହିଛି। ଗଛ ପଡ଼ି ରାସ୍ତା ଅବରୋଧ ହେବା ସହ ଗାଡ଼ି ମୋଟର ଭାଙ୍ଗିରୁଜି ଯାଇଛି। ସହରରେ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଛି।
ଆର୍ ବାଙ୍କତେଲ ଗଛ ଗୁଟେ କେଡ଼େ ନେ କେଡ଼େଟା ଆମର ଘର ଭିତରେ ପଡ଼ିଗଲା। ଲାଇନ୍ ବି ନାଇଁନ କି ପାନି ବି ନାଇଁନ, ଲାଇନ୍ ବି ଛିଡ଼ି ଯାଇଛେ। ଗଛ ଖୁଟ ସବୁ ଆଡ଼ୁ ମୁର୍ଦାରପଡ଼ା ଶମଶାନ ଘାଟ ନୁ ନେଇକରି ବାମନପଡ଼ାର ଛକ ତକ ଗଛ ଖୁଟ ଭାଙ୍ଗି କରି ସବୁ ତାର ମାନେ ଖାର ହେଇଯାଇଛେ। କେନ୍ସିଟା ବି ଆର୍ କିଛି ନାଇଁ।
ହଠାତ୍ ଗୋଟେ ବିଜୁଳି ମାରିଲା ଆଉ ଜୋରସେ ପବନ ହେଇକି ଆମ ଟିଣ ଫିଣ ସବୁ ଉଡ଼ିଗଲା ଆଉ ଜୋରସେ ଘରେ ପାଣି ପଶିଲା ଆଉ ଆମେ ଭୟଭୀତ ହେଇକି ଛାନିଆ ହେଇଗଲୁ। ଆଉ ଘରେ କିଛି ନାହିଁ ସାର୍, ସବୁ ଲୁଗାପଟା ଓଦା ହେଇକି ସବୁ ପାଣି ପଶିକି ଆଉ ଘର ଦ୍ୱାର କିଛି ନାହିଁ।
ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ଯାଏଁ ଉପକୂଳ ଓ ଉତ୍ତର ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଏହି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଲା କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଦେବଗଡ଼। ସେହିପରି ବୌଦ୍ଧ, ସୋନପୁର ଓ କନ୍ଧମାଳରେ ମଧ୍ୟ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକରେ ବର୍ଷା ସହ 40 କିଲୋମିଟର ବେଗରେ ପବନ ବହିବ। ଆସନ୍ତାକାଲି ଦ୍ୱିପ୍ରହର ସୁଦ୍ଧା ବର୍ଷା ଥମିବ ଓ ଆକାଶ ମେଘମୁକ୍ତ ହେବ ବୋଲି ପାଣିପାଗ କେନ୍ଦ୍ର କହିଛି। ଏହାପରେ ରାଜ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। 27 ସକାଳୁ ରାଜ୍ୟରେ ଘନ କୁହୁଡ଼ି ଦେଖାଦେବା ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ ସୋନପୁର ଜିଲ୍ଲାର ବୀରମହାରାଜପୁରରେ ସର୍ବାଧିକ 78.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
अगला 24 घंटा में नॉर्थ उड़ीसा में मोस्ट प्लेसेस में, नॉर्थ उड़ीसा का सभी डिस्ट्रिक्ट्स में सभी जगह में बारिश होने का, लाइट टू मॉडरेट आपका हल्का से मझारी बारिश होने का चांसेस है। हेवी रेनफॉल का भी चांस है। 24 आवर्स का बाद फिर बारिश कम हो जाएगा। कल मेनली कल दोपहर तक थोड़ा बारिश रहेगा।
ରାଜଧାନୀରେ ବେଆଇନ ପାର୍କିଂ କଲେ ପଡ଼ିବ ଡବଲ ଫାଇନ୍। ଫାଇନ୍ ତ ଦେବେ, ତା ସହ ବେଆଇନ ପାର୍କିଂ ସ୍ଥାନରୁ ବିଏମ୍ସି ଗାଡ଼ି ଉଠାଇବା ପାଇଁ ହୋଇଥିବା ଖର୍ଚ୍ଚ ବାବଦ ଟଙ୍କା ବି ଦେବେ ଗାଡ଼ି ମାଲିକ। ଆଜିଠାରୁ କମିଶନରେଟ୍ ପୋଲିସ କଡ଼ାକଡ଼ି ଭାବେ ଏହି ନିୟମ ଲାଗୁ କରିଛି। ବେଆଇନ ପାର୍କିଂ କଲେ ଦୁଇ ଚକିଆ ଗାଡ଼ି ପାଇଁ 300 ଟଙ୍କା ଓ ବଡ଼ ଗାଡ଼ି ପାଇଁ 400 ଟଙ୍କା ଫାଇନ୍ ଆଦାୟ କରାଯିବ। ରାଜଭବନରୁ କଳାରାହାଙ୍ଗ ଛକ ମଧ୍ୟରେ ରାସ୍ତାକଡ଼ରେ କେହି ଗାଡ଼ି ରଖିପାରିବେ ନାହିଁ। ସେହିପରି ଏୟାରପୋର୍ଟ ଛକରୁ ନାଲକୋ ଛକ, ଶିଶୁଭବନ ଛକରୁ ବାଣୀବିହାର ଛକ, ରସୁଲଗଡ଼ରୁ ଜୟଦେବ ବିହାର ଛକରେ ଏହି ନିୟମ ଲାଗୁ ହେବ। ସେହିପରି ଶ୍ରୀୟା ଟକିଜଠାରୁ ପିଏଚ୍ଡି ଅଫିସ୍ ଓ ବାପୁଜୀ ନଗର ଅଞ୍ଚଳରେ ମଧ୍ୟ ଏହି ନିୟମ ଲାଗୁ ହେବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି।
ଯେଉଁ ଭେହିକିଲ୍ ଇଲିଗାଲି ପାର୍କ ଥିବ ତାକୁ ଟୋ ଆୱେ କରିଦିଆଯିବ। ଏଥିପାଇଁ ଆମେ ପ୍ରାଇଭେଟ୍ ଟୋ ଅପରେଟର୍ସ ମାନଙ୍କୁ ଏଥିରେ ଆମେ ଇନଭଲ୍ଭ କରିଛୁ। ଟୋଇଂ ଚାର୍ଜେସ୍, ଯାହା ଗାଡ଼ି ଟୋ ହେବ ସିଏ ଡାଇରେକ୍ଟଲି ଯିଏ ଟୋ ଅପରେଟର୍ସ ଅଛି ତାଙ୍କ ସହିତ ସେମାନେ ଲିଙ୍କ କରିକି ତାଙ୍କୁ ପେମେଣ୍ଟ କରିବେ। ଆମର ଯଦି ପାର୍କିଂ ଭାୟୋଲେସନ୍ ଯେଉଁଟା ଚାଲାଣ କଟାଯିବ, ସେଇଟା ଆମର ₹500 ପାର୍କିଂ ଭାୟୋଲେସନ୍ ଅଛି, ସେଇଟା ଆପଣଙ୍କୁ ପେ କରିବାକୁ ପଡ଼ିବ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ସିଏଏ ବିରୋଧୀ ନିଆଁ କବଳରେ ଉତ୍ତର ପୂର୍ବ ଦିଲ୍ଲୀ, ମୃତ୍ୟୁ ସଂଖ୍ୟା 10। କେଜରିୱାଲଙ୍କ ସହ ଅମିତ ଶାହଙ୍କ ଆଲୋଚନା। ସ୍ଥିତି ନିୟନ୍ତ୍ରଣ ପାଇଁ 4ଟି ସ୍ଥାନରେ କର୍ଫ୍ୟୁ। ତେଣେ ଶହୀଦ କନଷ୍ଟେବଲଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତ୍ୟେଷ୍ଟି। ଟ୍ରମ୍ପ ମୋଦି ବୈଠକରେ $3 ବିଲିୟନ ସାମରିକ ଚୁକ୍ତି। MH-60 Romeo ଓ ଆପାଚି ହେଲିକପ୍ଟର ଯୋଗାଣ ଲାଗି ରାଜିନାମା। ମୋଦି କହିଲେ Bharat America global strategic partner. Trump କହିଲେ ଗସ୍ତ ଅବିସ୍ମରଣୀୟ। ସିଏଏ ପ୍ରସଙ୍ଗରେ ଟ୍ରମ୍ପଙ୍କ ମତ, ଭାରତରେ ରହିଛି ଧାର୍ମିକ ସ୍ୱାଧୀନତା, ଭାରତ ପାକିସ୍ତାନ ସମ୍ପର୍କ ସୁଧାରିବାକୁ ଯାହା ଦରକାର କରିବି।
ତେଣେ ଦିଲ୍ଲୀ ହାପିନେସ୍ କ୍ଲାସ୍ର ସୁଖଦ ଅନୁଭୂତି ବଖାଣିଲେ ମେଲାନିଆ। କିଛି ସମୟ ପରେ ରାଇସିନାରେ ନୈଶ ଭୋଜି। ପତ୍ନୀକୁ ମାରି 300 ଖଣ୍ଡ କରିବା ମାମଲା, ଅବସରପ୍ରାପ୍ତ ସେନା ଡାକ୍ତର କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ ଆଜୀବନ ସଜା। ଦଣ୍ଡାଦେଶ ଶୁଣାଇଲେ ଭୁବନେଶ୍ୱର ଜିଲ୍ଲା ଦୌରା ଜଜ୍। 7 ବର୍ଷ ତଳେ ଘଟିଥିଲା ଲୋମହର୍ଷଣକାରୀ ଘଟଣା। ଅଦିନିଆ ବର୍ଷାରେ ଧାନ ଭିଜିବା ପରେ ପୁଣି ତେଜିଲା ମଣ୍ଡି ପ୍ରସଙ୍ଗ। କାମାକ୍ଷାନଗର ଜଗନ୍ନାଥପୁର ସେବା ସମିତିରେ ହାତାହାତି। ଏଣେ ପୁଣି ହୁଲୁସ୍ତୁଲ ହେଲା ବିଧାନସଭା। ମାର୍ଚ୍ଚ 31 ସୁଦ୍ଧା ଧାନ କିଣିବାକୁ ବାଚସ୍ପତିଙ୍କ ରୁଲିଂ ପରେ ଗୃହ ସ୍ୱାଭାବିକ। ରତ୍ନଭଣ୍ଡାର ଚାବି ଘରୋଇ ବ୍ୟାଙ୍କରେ ଟଙ୍କା ପରେ ମହାପ୍ରଭୁଙ୍କ ଜମିକୁ ନେଇ ନୂଆ ବିବାଦ। ଜବରଦଖଲରେ 151 ଏକର ଅମୃତ ମଣୋହି, 25,000 ଏକରର ମିଳୁନି ରେକର୍ଡ। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ପରେ ଉଦ୍ବେଗ। ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ସାଙ୍ଗକୁ କୋହଲା ପାଗରେ ଥରିଲା ଓଡ଼ିଶା। ପାଣିପାଗ ବିଭାଗର ସୂଚନା, ଉତ୍ତର ଓ ଉପକୂଳ ଓଡ଼ିଶାରେ କାଲି ଅପରାହ୍ନ ଯାଏ ଛେଚିବ। 27 ସକାଳୁ ଘନ କୁହୁଡ଼ି। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।